ଦ୍ବୀପାଞ୍ଚଳରେ ବିଜୁ ସ୍ମାର୍ଟକାର୍ଡ ବଣ୍ଟନ ଓ ମିଶନ ଶକ୍ତି ସମାବେଶ। ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ସାତଟି ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟକ ତଥା ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀନ ବାବୁଙ୍କ ସରକାର ମହିଳାଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରୁଥିବାରୁ ରାଜ୍ୟରେ ପ୍ରଗତି ହୋଇପାରିଛି ବୋଲି କହିଥିଲେ। କୁଣ୍ଡି, କୁହୁଣ୍ଡା, ମଧୁପୁର, ସାହାପୁର, ବାସୁଦେବପୁର, ମୂଳବସନ୍ତ ଓ କୋଳିଅଠା ପଞ୍ଚାୟତରୁ ଆସିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ମିଶନ ଶକ୍ତି ଜରିଆରେ କିପରି ସାମାଜିକ ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି, ବୈଠକରେ ଏହାର ତର୍ଜମା କରାଯାଇଥିଲା। ମିଶନ ଶକ୍ତି ପକ୍ଷରୁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ବିନା ସୁଧରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ଚେକ୍ ପ୍ରଦାନ କରାଯାଇଛି। ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବ୍ଲକ ଉପାଧ୍ୟକ୍ଷ ରସିଦା ବେଗମ, ସିଡିପିଓ ପ୍ରମୋଦିନୀ ଦାସ, ଜିଲ୍ଲା ପରିଷଦ ସଭ୍ୟା ମୋନାଲିସା ଦାସ, ହୃଷିକେଶ ସ୍ୱାଇଁ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜୟନ୍ତ ବିଶ୍ୱାଳ, ଭବାନୀ ସାମଲ ପ୍ରମୁଖ ସରକାରଙ୍କ ଜନକଲ୍ୟାଣ ଯୋଜନା ଉପରେ ଆଲୋକପାତ କରିଥିଲେ।
ବିଡିଓଙ୍କୁ କହିବି, ସୁପରଭାଇଜରଙ୍କୁ କହିବି, ସେ ସେଇ ପଞ୍ଚାୟତରେ ସବୁ ଆହୁରି ଅଧିକରୁ ଅଧିକ ନୂଆ ଏସ୍ଏଚଜି ଗ୍ରୁପ ଗଠନ କରନ୍ତୁ। ଆମର ଲକ୍ଷ୍ୟ ମହିଳାମାନଙ୍କର ଉନ୍ନତି। ଆମର ଲକ୍ଷ୍ୟ ଯୋଉ ମହିଳା 50% ସମାଜରେ, ତାଙ୍କୁ ତାଙ୍କର ଅଧିକାର ଦିଆଯାଉ। ମାହାଙ୍ଗା ବ୍ଲକରେ 37 ଗୋଟି ପଞ୍ଚାୟତ, ମୋ ମା ମାନେ, ମୋ ଭଉଣୀ ମାନେ, ଘର ସଫା କରିବା ପାଇଁ ପାଣି ଦରକାର, ଗାଈ ଗୋରୁକୁ ଖାଇବାକୁ ଦେବା ପାଇଁ ପାଣି ଦରକାର। ଦରକାର ନା ନାହିଁ? ଆପଣମାନଙ୍କର ସବୁ ଘରେ ଘରେ ପାଣି ଦରକାର ନା ନାହିଁ? ଯୋଉମାନଙ୍କର ଦରକାର ହାତ ଟେକିଲ। ସମସ୍ତଙ୍କର ଦରକାର, ସମସ୍ତଙ୍କର। ଆଜି ମୁଁ କହିକି ଯାଉଛି, ଯୋଉ ପଞ୍ଚାୟତ ଆମେ ଆସି ଏଠି ଏକାଠି ହେଇଛୁ, କୁଣ୍ଡି ପଞ୍ଚାୟତ, ସାହାପୁର ପଞ୍ଚାୟତ।
ମନ୍ତ୍ରୀ ଶ୍ରୀ ଜେନା ଦ୍ୱୀପାଞ୍ଚଳର ସାତଟି ପଞ୍ଚାୟତରୁ ଆସିଥିବା ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।